ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନରେ କାର୍ଯ୍ୟରତ ଥିବା ଅବସ୍ଥାରେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତ। ଏହା ମଧ୍ୟ ତହସିଲଦାରଙ୍କ ଉପସ୍ଥିତିରେ ଘଟିଛି। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ପୋଲିସ ମାମଲାକୁ ରୁଜୁ କରିଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଫଳରେ ସମସ୍ତ କର୍ମଚାରୀମାନେ ଅଭିଯୁକ୍ତକୁ ଗିରଫ ଦାବିରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖା, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଉକ୍ତ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏନେଇ କ'ଣ ରହିଥିଲା ଆନ୍ଦୋଳନରତ କର୍ମଚାରୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଧାରଣାରେ ବସିଛନ୍ତି, କ'ଣ ଆର ଉଦ୍ଦେଶ୍ୟ?
ବାଲିକୁଦା ତହସିଲ ଅଧୀନସ୍ଥ ମରିଚପୁର ରାଜସ୍ୱ ନିରୀକ୍ଷକଙ୍କୁ ଗତ 5 ଦିନ ପୂର୍ବରୁ ଆକ୍ରମଣ କରାଯାଇଥିଲା। ତାର ପ୍ରତିବାଦରେ ଆମର ତିନି ସଂଘ, ରାଜସ୍ୱ ଅମଲା ସଂଘ ଏବଂ ଆର୍ଆଇ ସଂଘ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ତାଙ୍କର ଗିରଫଦାରୀ ଦାବିରେ ଆମର ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛୁ ତାଙ୍କୁ ଗିରଫଦାରୀ।
କ'ଣ ହେଇଛି? ଆପଣ ଏଠି ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି?
ଗତ 20/1/21 ତାରିଖ ଦିନ ମରିଚପୁର ଆର୍ଆଇ, ବାଲିକୁଦା ତହସିଲ ଅଧୀନସ୍ଥ ମରିଚପୁର ଆର୍ଆଇ କାର୍ଯ୍ୟରତ ଅବସ୍ଥାରେ ଯେତେବେଳେ ତାଙ୍କର ଫିଲ୍ଡରେ କାର୍ଯ୍ୟ କରୁଥିଲେ, ସେଇ ଟାଇମରେ ଜଣେ ଲୋକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତହସିଲଦାରଙ୍କର ଉପସ୍ଥିତିରେ ମଧ୍ୟ ଆକ୍ରମଣ ହୋଇଛି। ଆଜି ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଗିରଫଦାରୀ ହେଇପାରିଲେନି। ବାରମ୍ବାର ଦାବିପତ୍ର ଦେଲା ସତ୍ତ୍ୱେ ଆଇଆଇସି ବାଲିକୁଦା, ମାନ୍ୟବର ଆମର ଜିଲ୍ଲାପାଳ ଜଗତସିଂହପୁରକୁ ମଧ୍ୟ ଦାବିପତ୍ର ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଆସାମୀ ଗିରଫଦାରୀ ହେଇନାହାନ୍ତି। ତାଙ୍କର ପ୍ରତିବାଦରେ ଆଜିଠାରୁ 25/1/21 ଠାରୁ ସମସ୍ତ କର୍ମଚାରୀ ଯେତେ ଆମର ଜିଲ୍ଲାରେ ଅଛନ୍ତି, କ୍ଷେତ୍ର କର୍ମଚାରୀ ଆଉ ରାଜସ୍ୱ କର୍ମଚାରୀ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି।
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।